ସମସ୍ୟା ଘେରରେ ବଡ଼ମାଲ ସରକାରୀ ପ୍ରାଥମିକ ସ୍କୁଲ। ଦୀର୍ଘ 100 ବର୍ଷର ସ୍କୁଲ ଅଛି ସତ, କିନ୍ତୁ ଶିକ୍ଷକ ନାହାନ୍ତି। ପାଣି ଟାଙ୍କି ଅଛି, କିନ୍ତୁ ପାଣି ଟାଙ୍କିକୁ ପାଣି ଯାଉନାହିଁ। ପାଇଖାନା ଅଛି ସତ, କିନ୍ତୁ ପାଇଖାନାକୁ ମଣିଷ ତ ମଣିଷ, ପଶୁ ବି ଯିବା ପାଇଁ ଭୟ କରୁଛନ୍ତି। ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ବଡ଼ମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଏହି ସ୍କୁଲ 1901 ମସିହାରେ ସ୍ଥାପିତ ହୋଇଥିଲା। ସ୍କୁଲକୁ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, କିନ୍ତୁ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍କୁଲ କମିଟିର କହିବା ଅନୁସାରେ ଆଜକୁ 2 ବର୍ଷ ହେଲା ସ୍କୁଲରେ ପିଇବା ପାଣି ନାହିଁ। ପାଣି ଟିକିଏ ପିଇବା ପାଇଁ ପିଲାମାନେ ସ୍କୁଲ ପରିସର ଛାଡ଼ି ଅନ୍ୟତ୍ର ଜାଗାକୁ ପାଣି ପିଇବା ପାଇଁ ଯାଆନ୍ତି। ଏହି ଅସୁବିଧାକୁ ନେଇ ସ୍କୁଲ କମିଟି ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ।
ନା ଦୀନବନ୍ଧୁ ସାହୁ। ମୁଇଁ ଗଲା ସାଲ ମେମ୍ବର ଥିଲି। ଆର୍ ଆମର ସ୍କୁଲର ବହୁତ ଅସୁବିଧା ହେଉଛି। ପାଞ୍ଚଟି ସ୍କୁଲ ଅଛି, ପାଞ୍ଚଟି କ୍ଲାସ୍ରେ ତିନିଟି ମାଷ୍ଟର ଅଛନ୍ତି। ଛୁଆମାନେ ସବୁ ଅବହେଳା ହେଇକିନା ଭଟାରେ ବୁଲା କେନ୍ଦ୍ରା କରୁଛନ୍। ସେଥିଲାଗି ପାଣି ଅସୁବିଧା ହେଉଛି, ଆର୍ ଲାଟ୍ରିନ୍ ବାଥରୁମ୍ ବି ଅସୁବିଧା ହେଉଛି। ଝାଡ଼ା ଯିବା ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ଭଟାକେ ଯାଇକିନା ଗଲାବେଳେ ପଡ଼ି ହାବୁଡ଼ିକିନା ଗୋଡ଼ ହାତ ଭାଙ୍ଗୁଛି। ଲାଟ୍ରିନ୍ ବାଥରୁମ୍ ଅଛି ଯେ ଆଜ୍ଞା, ପୁରା ସାରା
ଅନୟୁଜ୍।
ଅନିଚେ ଅଛି ଆଜ୍ଞା, ଡ୍ୟାମେଜ୍ ଅଛି ଆଜ୍ଞା।
ଆମର 100ଟା ଛୁଆର ତିନିଟା ଟିଚର୍ ଅଛନ୍। ପଢ଼ବାକୁ ବହୁତ ଅସୁବିଧା ହେଉଛି। ତାପରେ ଲାଟ୍ରିନ୍ ନାହିଁ, କୌଣସି ସୁବିଧା ହିଁ ନାଇଁନ ଆମ ସ୍କୁଲରେ। ପିଇବା ପାଣି ଗଲା ଅସୁବିଧା ସବୁ।
ଯେନ୍ଟାକି ବାଉଣ୍ଡ୍ରି ଛୁଆମାନେ ଡେଗରି ଯାଉଛନ୍, ଗୋଡ଼ ହାତ ଇଏ ସେ ହଉଛି।
ଅସୁବିଧା ହେଉଛି। ତିନିଟା କ୍ଲାସ୍ରେ ତିନିଟା ଟିଚର୍ ରହୁଛନ୍ ବୋଲେ ଆଉ ଦୁଇଟା ଖାଲି ରହୁଛି ବୋଲେ ସେମାନେ ତ ଅଫିସରେ ଯାଇକି ଇଆଡ଼େ ସିଆଡ଼େ ତାଙ୍କର ସବୁ ଖଣ୍ଡିଆ ଖାବରା ହେଇକି। ନଳକୂଅ ବ୍ୟବସ୍ଥା ଥିଲେ ବି ସେଟା ସଫା ପାଣି ବାହାରୁନି, ପାଣି ନାହିଁ ବାହାରୁନି, ପିଇବା ଉପଯୋଗୀ ନୁହେଁ ସେ ପାଣି। ପାଣିର ବୋତଲମାନଙ୍କୁ ବି ଧରିକି ଆସୁଛନ୍ ପାଣି। ସେ ବୋତଲମାନଙ୍କୁ ଧରିକି ଛୁଆମାନେ ବି ଆସୁଛନ୍, ବ୍ୟବହାର କରୁଛନ୍। ତାପରେ ବାହାରେ ଅଛି ଗୋଟେ ଆମର ସେ ଜଳସେଚନ ସୁବିଧା ଅଛି ବାହାରେ ବୋଲେ ରାସ୍ତା କଡ଼େ, ସେନୁ ବି ପାଣି ଆଣିକି ଆମର ରାନ୍ଧୁଣୀ ଛୁଆମାନେ ରଖିଦେଇଛନ୍ ଡ୍ରମ୍ରେ ବୋଲେ ସେଥିରୁ ବୁଡ଼େଇକି ଛୁଆମାନେ ପାଣି ବି ପିଉଛନ୍। ସରକାର ଆସି ଆମ ପାଣି ପାଇଁ ଆଉ ଟିଚର୍ ପାଇଁ, ତାପରେ ଆମ ଲାଟ୍ରିନ୍, ଛୁଆମାନଙ୍କର ସବୁ ଯେନ୍ ଅସୁବିଧା ହେଉଛି ସବୁ ସମାଧାନ କଲେ ଆମେ ଛୁଆମାନେ ସମସ୍ତ
ଆଗକୁ ଏହାର ସମାଧାନ ନହେଲେ ଦୃଢ଼ ପ୍ରତିବାଦ କରାଯିବ ବୋଲି ସୂଚନା ଦେଇଛନ୍ତି।
ବଡ଼ମାଲ ପ୍ରାଇମେରୀ ସ୍କୁଲର ଜଣେ ମେମ୍ବର। ଆଜି ଆମର PTA meeting ହେଉଥିଲା। PTA ମିଟିଂରୁ ଆମେ ଜାଣିବାକେ ପାଇନୁ, ଆମର HM କହିଲେ ଯେ ଆମର ସ୍କୁଲରେ ପାଣିର ସୁବିଧା ଅଛି, ଲାଟ୍ରିନ୍ ନାଇଁନ, ଛୁଆମାନେ ଝାଡ଼ା ଯିବାକେ ଅସୁବିଧା ହେଉଛେ, ଆର୍ ସ୍କୁଲ ଗେଟ୍ ତାଲା ପକେଇକି ରଖି ନାଇଁ ହେବା, ଆର୍ ଛୁଆକୁ କଣ୍ଟ୍ରୋଲ କରି ନାଇଁ ହେବା। ଯେନ୍ଟାକି ଆମର 100 ଛୁଆରେ ତିନି ଜଣ ଟିଚର୍ ଅଛନ୍, ଯେନ୍ଟାକି ଆମର ପାଠ ପଢ଼ାରେ ବହୁତ ତାମାନେ ବାଧା ସୃଷ୍ଟି ହେଉଛି। ତା ପଛେ ଆମର ଗଲା ଯେ ସ୍କୁଲର ପାଣି ଆଉ ଲାଟ୍ରିନ୍ ଏ ଯୁଡ଼େ ଜିନିଷ ନିତାନ୍ତ ଦରକାର।
ପିଇବା ପାଣି ସୁବିଧା।
ପିଇବା ପାଣିର ସୁବିଧା ନାଇଁନ। ବିଗତ ଦିନରେ ଗୋଟେ ଗ୍ରିଭାନ୍ସ ହେଇଥିଲା ଆମର, ଯିଏକି ନିକଟସ୍ଥ ରେଙ୍ଗାଲିର ସମିତି ସଭ୍ୟ, ବର୍ତ୍ତମାନ ସମିତି ଚେୟାରମ୍ୟାନ୍ ଅଛନ୍, ସେ ଆସିକି ଆମର ସ୍କୁଲର ବି ସବୁ ସମୀକ୍ଷା କରିଥିଲେ ଯେ କହିଥିଲେ ଆମେ ଦୀର୍ଘ 15 ଦିନ ଭିତରେ ଆପଣଙ୍କର ସ୍କୁଲର ଲାଟ୍ରିନ୍ର ବ୍ୟବସ୍ଥା କରିକି ପାଣି ବ୍ୟବସ୍ଥା କରିଦେବୁ ବୋଲିଥିଲେ। ଏପର୍ଯ୍ୟନ୍ତ ହେଇପାରିନାହିଁ।
ସବୁ ଲାଗିଛି।
ସବୁ ସିଣ୍ଟେକ୍ସ ଲାଗିছে, ସବୁ ଅଛି, କିନ୍ତୁ ସିଣ୍ଟେକ୍ସକେ ପାଣି ଆସି ନାଇଁ ପାରବା। ତାମାନେ ଆମେ ପ୍ରାଇଭେଟ୍ ହିସାବରେ ସେନେ ଗୋଟେ ଟ୍ୟାପ୍ ଇଏ କରିକିରି ଆମେ ପାଣି ବ୍ୟବହାର କରୁଛୁ। ଆମର ପିଇବା ପାଣିର ବହୁତ ଅସୁବିଧା ହେଉଛି।
ହଁ ସାର୍, ପାଣିର ପ୍ରୋବ୍ଲେମ୍ ହେଉଛି। ଛୁଆକୁ ପିଇବା ପାଣିର ବହୁତ ଅସୁବିଧା ଅଛି ବି ଅସୁବିଧା ଅଛି। ପୁରାପୁରି ଡ୍ୟାମେଜ୍, ଯେନ୍ଟାକି ଆମର 99 ଷ୍ଟୁଡେଣ୍ଟ ବହୁତ ହଇରାଣ ହେଉଛନ୍ତି।
ଆପଣ ଆଉ
ଲିଖିତ ଆକାରରେ ତ ଦେଇନି, ରିଟର୍ନ ଦେଇନି, କିନ୍ତୁ ଭରବାଲି କୁହା ହେଇଥିଲା।
କାହାକୁ କହିଥିଲେ ଏଇଟା?
ଆମେ ଅଫିସକୁ କହୁଛୁ ଯେ ଏଇ ଅସୁବିଧା ଗୁଡ଼ାକ ଅଛି ବୋଲି। ପଞ୍ଚାୟତରେ ଯାଇକି ଆମେ କହୁଛୁ, ସରପଞ୍ଚଙ୍କ ପାଖରେ କହୁଛୁ।
ସେମାନେ ମାନେ ଅଭିଯୋଗ
କରାଉଛନ୍ତି। ସେମାନେ କହୁଛନ୍ତି ଅତି ଶୀଘ୍ର ଏସବୁ ଜିନିଷ କରିଦିଆଯିବ। ସାର୍, ହେଲାଣି ତ 2-3 ମାସ ଖଣ୍ଡେ ହେବ। ପ୍ରୋବ୍ଲେମଟା ସାର୍, ପାଣି ଟିକେ ଆଉ ଲାଟ୍ରିନ୍ ଟିକେ, ବସ୍ ସେତିକି।
ଏବେ ପ୍ରଶାସନକୁ କ'ଣ କହୁଛନ୍ତି? କ'ଣ ସୁବିଧା କ'ଣ ହେଲା ଏଠି?
ଆଉ ଏଇଟା ମୁଁ କହିବି ଯେ ଆମ ଛୁଆମାନଙ୍କ ପାଇଁ ଟିକେ ସେଇ ସୁବିଧା ହେବା କଥା, ଯେହେତୁ ସାମ୍ନାରେ ରୋଡ଼ ଅଛି, ଛୁଆ ଗୁଡ଼ାକ ବାହାରକୁ ପାଣି ପାଇଁ ଯାଉଛନ୍ତି। ଘରେ ପାଣି ରଖାହେଉଛି ଯେ ଟିକେ ସଫିସିଏଣ୍ଟ ହେଇପାରୁନି ତାଙ୍କ ପାଇଁ।
ରେଢ଼ାଖୋଲରୁ ଲିଙ୍ଗରାଜ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।